ଆଗକୁ ଆସୁଛି ରଜ। ରଜରେ ତ ସମସ୍ତେ ଆମେ ଘରେ ଘରେ ପିଠାପଣା କରିଥାନ୍ତି। ଏମିତିକି ମୁହାଁ ପିଠା, କାକରା ପିଠା, ଆରିସା ପିଠା, ବିଭିନ୍ନ ପ୍ରକାର ପିଠା କରିଥାନ୍ତି। କିନ୍ତୁ ମୁହାଁ ପିଠା କରିବା ପାଇଁ ବହୁତ ସମୟ ଲାଗିଥାଏ। ଆମେ ଥରେ ଥରେ ଭାବନ୍ତି କେତେ କମ୍ ସହଜରେ କେମିତି ଗୋଟେ ପିଠା ହେଇଯାଆନ୍ତା କି। ସେ କମ୍ ସମୟରେ କେମିତି ଆମେ ମୁହାଁ ପିଠା କରିପାରିବା, ମୁଁ ତାହା ଆପଣଙ୍କ ପାଇଁ ଆଣିଛି। ଭାବୁଛି ଆପଣଙ୍କ ପାଇଁ ବହୁତ ସାହାଯ୍ୟକାରୀ ଆସିବ। ଯଦି ଭଲ ଲାଗେ ଭିଡ଼ିଓଟି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ରେ ଫେସବୁକ୍ ପେଜ୍ ଦେଖୁଥିଲେ ମଧ୍ୟ ଫଲୋ କରିଦେବେ। ତାହେଲେ ଡେରି ନକରି ଆସନ୍ତୁ ଯାଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କ ସହିତ କିଛି ରୋଷେଇ ହୋଇଛି ମାନସୀରେ। ପିଠା କରିବା ପାଇଁ ପ୍ରଥମେ ଆମକୁ ଚାଉଳ ଦରକାର। ଏବେ ଦେଖନ୍ତୁ, ଏଇ ମାଣରେ ମାପିକି ମୁଁ ନେଇଛି 2.5 ମାଣ ଚାଉଳ। ମୁଁ ଟିକେ ଅଧିକ କରିକି ନେଇଛି। ଦେଖନ୍ତୁ, ମାପ ଅନୁସାରେ 2.5 ମାଣ ଚାଉଳ ପାଇଁ ବିରି ଫାଳ ନେଇଛି ଗୋଟେ ମାଣ। ତାକୁ ପୁରା ଭିଜେଇ ଦେବା 3-4 ଘଣ୍ଟା। ଏବେ ଦେଖନ୍ତୁ, 10:30 ବେଳକୁ ଭିଜେଇଥିଲି। ତାପରେ ଦେଖନ୍ତୁ, ଏବେ ବିରି ଏମିତି ଚୋପା ଅଛି। ଆପଣଙ୍କୁ ଲାଗୁଥିବ ନା ଚୋପା ତ ଅଛି, କେମିତି କରି ପିଠା କଳା କଳା ହେବ? କିଛି କଳା ହେବନି। ତାହା କେମିତି ଜାଣିବା ପାଇଁ ତାହେଲେ ଭଲ ଭାବେ ଦେଖନ୍ତୁ, ଟିପ୍ସ କିଛି ଜାଣନ୍ତୁ। ଏବେ ଦେଖନ୍ତୁ, ମୁଁ ସେଇ ଚୋପା ଲଗା ବିରିକି ନେଇକି ବାଟିଦେଲି। ଆପଣ ଚାହିଁଲେ ଧଳା ବିରି ମଧ୍ୟ ନେଇପାରିବେ, କିନ୍ତୁ ମୋତେ ଧଳା ବିରି ଅପେକ୍ଷା କଳା ବିରିଟା ମୋର ବହୁତ ପସନ୍ଦ। ଚୋପା ଥିଲେ ମୋର ଆହୁରି ବହୁତ ପସନ୍ଦ। ଏବେ ଦେଖନ୍ତୁ, ମୁଁ ବିରିକି ପ୍ରଥମେ ବାଟିଦେବି। ଦେଖନ୍ତୁ, ବିରି କେତେ ସଫା ଦେଖାଗଲା। ଆଉ ବିରିକି ପୁରା ଏମିତି ଅଧିକ ପାଣିଆ କରିବେନି କି ଅଧିକ କାଠୁଆ କରିବେନି, ଠିକ୍ ଲିମିଟ୍ରେ ବାଟିବେ, ଠିକ୍ ହେବ। ଦେଖନ୍ତୁ, ପ୍ରଥମେ ବିରିକି ମୁଁ ବାଟିଦେବି ଦୁଇଥର କରିକି, କାହିଁକି ନା ଅଧିକ ଏକାଥରକେ ଦେଲେ ଲେଟ୍ ହେବ, କିନ୍ତୁ କମ୍ କମ୍ ଦେଲେ ଖୁବ୍ କମ୍ ସମୟରେ ହେଇଯିବ। ପ୍ରଥମେ ବିରି ବାଟିକି ରେଡ଼ି କରିଦେବା। ତା ଭିତରେ ମଧ୍ୟ ଚାଉଳକୁ ମଧ୍ୟ ବାଟିକି ରେଡ଼ି କରିଦେବା। ଦେଖନ୍ତୁ, ବିରି ବଟା ମୋର ରେଡ଼ି ହେଇଯାଇଛି। ଏବେ ମୁଁ ସେ ଜାରରେ ନେଇକି ଚାଉଳ ସବୁକୁ ବାଟିଦେବି। ଏବେ ଦେଖନ୍ତୁ, ଚାଉଳ ବଟା ତ ହେଇଯିବ। ତାପରେ ଏଇଠି ମେନ୍ କଥା ହେଲା କ'ଣ ନା, ଆମେ ଯେଉଁ ବିରି ବାଟିକି ରଖିଛେ, ସେ ବିରିକି ଭଲ ଭାବରେ ଫେଣିବା। ସେଇଟା ନ ଫେଣିଲେ ଭଲ ଭାବରେ ପିଠା ବନେଇବନି କି କିଛି ନାହିଁ। କିନ୍ତୁ ଆପଣମାନେ ଯଦି ଧଳା ବିରି ନେଇକି ଯିବେ, ଧଳା ବିରିରେ ପିଠା ଏତେ ସ୍ମୁଥ୍ ଆସିବନି, କାହିଁକି ନା ଧଳା ବିରିଟା ଏତେ ଭଲ ଭାବରେ ଫେଣ ଆସିନଥାଏ। ଦେଖନ୍ତୁ, ଏଠି ମୋର ଚାଉଳ ତ ବଟା ରେଡ଼ି ହେଇଯାଇଛି। ବିରିକି ମୋତେ 10-12 ମିନିଟ୍ ଲାଗେ ପୁରା ଫେଣିବାକୁ ପଡ଼ିଥିଲା, ଯାହାଦ୍ୱାରା ମୋ ବିରିଟି ସମ୍ପୂର୍ଣ୍ଣ ସଫା ହେଇକି ଅଧିକା ଫୁଲିବା ହେଇଯାଇଥିଲା, ଯାହାଦ୍ୱାରା ମୋ ପିଠା ମଧ୍ୟ ବହୁତ ସ୍ମୁଥ୍ ହେଇଥିଲା। ଏଠି ଆମକୁ ସୋଢ଼ା, ଇନୋ କିଛି ଜିନିଷ ଦରକାର ନାହିଁ। କେବଳ ଆମେ ଏଇ ବିରିକି ଚାଉଳକୁ ନେଇକିନା ମୁହାଁ ପିଠା କରିବା। ଥରେ ଦେଖନ୍ତୁ, ଏ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆପଣଙ୍କ ଘରେ ପିଠା ନ ଖାଇଲେ ଲୋକ ମଧ୍ୟ ଖାଇବେ। କାହିଁକି ନା ପିଠା ଯଦି ଏତେ ସ୍ମୁଥ୍ ହେବ, କାହିଁକି କେହି ନ ଖାଇବେ? ସମସ୍ତେ ହିଁ ଖାଇବେ। ଆପଣ ବି ଦେଖିପାଇଲେ କେତିକି ମୋର ବିରି ଥିଲା, କେତିକି ଏବେ ଫେଣ ହେଇଯାଇଛି। ଏବେ ମୁଁ କ'ଣ କଲି ନା, ସେଇ ଯେଉଁ ଆମର ଚାଉଳ ବାଟିକି ରଖିଥିଲି, ମୁଁ ଚାଉଳକୁ ଏବେ ଢାଳିଦେଲି, ମାନେ ବଟା ଚାଉଳକୁ ଏବେ ପିଠଉକୁ ଏବେ ମୁଁ ଢାଳିଦେଲି। ଏବେ ଆମେ ସ୍ୱାଦ ଅନୁସାରେ ମଧ୍ୟ ଲୁଣ ଦେଇଦେବା। ଆଉ କଡ଼େଇରେ ଯାହା ଲାଗିଛି ଯେଉଁ ପିଠଉଟା, ତାକୁ ଟିକେ ପାଣି ଦେଇକି ଧୋଇଦେବା। ସେଇଠିକି ଅଧିକ ପାଣି ଦେବେନି, ପାଣିଆ କରିବେନି, କାହିଁକିନା ମୁହାଁ ପିଠାଟା ବେଶୀ ପାଣିଆ କଲେ ବହୁତ ସମୟ ଲାଗିବ ସିଝିବା ପାଇଁ। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଲୁଣ ଯେତିକି ମୋର, ଦେଖନ୍ତୁ, 2.5 ମାଣେ ଚାଉଳ, ଗୋଟେ ମାଣେ ଫାଳ ବିରି ପାଇଁ, ମାନେ 3 ମାଣେ ଅଧେ ହେଲା, ଯେତିକି ମୋର ଦରକାର ମୁଁ ସେତିକି ହିଁ ଲୁଣ ଦେବି। ଆପଣ ଯଦି ଟିକେ ବରଂ କମ୍ ଲୁଣ ପକାଇବେ, ବରଂ ଟିକେ ଚାଖିକି ଆଉ ଟିକେ ଲୁଣ ପକାଇ ପାରନ୍ତି। ଏବେ ଚାହିଁଲେ ଆପଣ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏଇ ପିଠାକୁ ନେଇକି ଚକଟିକିନା ଖାଆନ୍ତୁ, ଦେଖିବେ ପିଠାଟା କେତେ ସୁନ୍ଦର ଭାବରେ ବନିବ ଆଉ କେତେ କଅଁଳିଆ ହେବ, ଆପଣ ବିଶ୍ୱାସ ନ କରିପାରିବେ, ନ ଖାଇବା ପର୍ଯ୍ୟନ୍ତ ଜାଣିପାରିବେନି। ଆଉ ଦେଖନ୍ତୁ, ସତ କଥା ଏଇଟା ହେଲା, ମୁଁ ଯେତିକି କରିଛି ସେଇଟା ଅଙ୍ଗେ ଲିଭା କଥା ଆପଣଙ୍କୁ କହିଛି। ଏବେ ଆକୁ କ'ଣ କରିବା ନା, ମୁଁ ଯଦି ସାଙ୍ଗେ ସାଙ୍ଗେ କରିବାର ନାହିଁ। ଏବେ ତ ଦେଖନ୍ତୁ, ପୁରା ଦିନ 2ଟା ଅଛି ମୋର, ଏବେ ରେଡ଼ି ଏବେ ହେଇଗଲାଣି। ମୁଁ ରାତିରେ କିନ୍ତୁ ପିଠା କରିବି। ତାହେଲେ ଏବେ ମୁଁ ତାକୁ ଘୋଡ଼େଇକି ରଖିଦେବି, କାହିଁକିନା ଏବେ ତାପରେ ଅନ୍ୟାନ୍ୟ କାମ କରିବା, ନିଜେ ଖିଆ ପିଆ କିଛି କରିବା। ଏବେ ଆକୁ ମୁଁ ଘୋଡ଼େଇକି ରଖିଦେଲି, ରାତିକି ଦେଖାଯିବ। ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାରେ ମୁଁ ଏବେ ଆସିଲି ପିଠା କରିବା ପାଇଁ। ମୁଁ ପୁରା ଗୋଟେ ଗିନା ରାଶି ନେଇଛି। ଆପଣଙ୍କୁ କହିଥିଲି ମୁଁ ଦୁଇ ପ୍ରକାର ପିଠା କରିବି, ମୁହାଁ ପିଠା କରିବି। ଯେହେତୁ ମୋ ପାଖେ ଗୋଟେ ହେଲା ରାଶି ଆଉ ଗୋଟେ ହେଲା ନଡ଼ିଆ। ପ୍ରଥମେ ଆମକୁ ରାଶିକି ଭାଜିବାକୁ ପଡ଼ିବ। ରାଶି ପୁରା ଭାଜିକି ପୁରା ମଟମାଟ ହେଇକି ଫୁଟିବ ଆଉ ଟିକେ ତା କଲର୍ ଚେଞ୍ଜ ହେଇଯିବ। ତାପରେ ଆପଣ କ'ଣ କରିବେନି, ତାକୁ ଥାଳିକି କାଢ଼ିଦେବେ। ତାପରେ ଆପଣ ତାକୁ ଟିକେ ଜଷ୍ଟ ଟିକେ ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡରରେ ଆପଣ ତାକୁ ଚୁରି ଦେବେ କିମ୍ବା ଶିଳରେ ମଧ୍ୟ ଚୁରି ପାରିବେ। ଏବେ ଦେଖନ୍ତୁ, ରାଶିର କଲର୍ ସବୁ ଚେଞ୍ଜ ହେଇଗଲାଣି ଆଉ ପୁରା ମଟମାଟ ହେଇକି ଫୁଟିବା ଆରମ୍ଭ ହେଲାଣି, ଆଉ ଅଧିକ ଟିକେ ଫୁଲାଣି ଦେଖାଯାଉଛି। ତେଣୁ ରାଶି ଭଲ ଭାବେ ଭାଜି ହେଇଗଲାଣି, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ତାକୁ ମୁଁ କାଢ଼ିଦେବି। କାଢ଼ି ସାରିଲା ପରେ ତା ଭିତରେ ମୁଁ ନଡ଼ିଆ ମୁଁ ଗୋଟେ ଫାଳ ନେଇଛି।
ନଡ଼ିଆ ପୁର ଭଲ ଟେଷ୍ଟ ପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି ଅଦା ଟିକେ, ଗୁଜୁରାତି 2 3ଟା ନେଇଛି ଆଉ ଗୋଲମରିଚ 2 4ଟା ନେଇଛି। ସବୁତିକ ନେଇକି ଛେଚି ଦେଇଛି, ଯାହାଦ୍ୱାରା ପୁରଟା ଟିକେ ପକେଇଲେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ଦେଖନ୍ତୁ, ମୁଁ ନଡ଼ିଆ ଦେଇଦେଲି। ତାର ହେଲା ପାଣି ଗୁଡ଼। ଯେହେତୁ ମୋ ପାଖରେ ପାଣି ଗୁଡ଼ ଅଛି, ମୁଁ ପାଣି ଗୁଡ଼କୁ ନେଇକିନା ସବୁ କାମ କରିବି ଏବେ। ଏବେ ଦେଖନ୍ତୁ, ପାଣି ଗୁଡ଼ ଆପଣ ଚିନି ମଧ୍ୟ ଦେଇପାରିବେ କିମ୍ବା ଖଣ୍ଡ ଗୁଡ଼ ଦେଇପାରିବେ। ଆପଣଙ୍କ ଯେହେତୁ ଏଇଟା ମାନେ ପାଣି ଗୁଡ଼ଟା, ତେଣୁକରି ମୁଁ ଆଗରେ ଦେଇକି ନଡ଼ିଆକୁ ପ୍ରଥମେ ଦେଇଦେଲି। ଯେମିତି ଦେଇକିନି ଆପଣ ଭାଜିଲେ ବି ଚଳିଯିବ। ଆପଣ ମଧ୍ୟ ନଡ଼ିଆ ଦେଇକି ଚିନି ମଧ୍ୟ ଦେଇକି ଭାଜିପାରିବେ କିମ୍ବା ଚିନିକି ବାଗ ଉଠେଇକିନି ମଧ୍ୟ ଭାଜିପାରିବେ। ନିଜ ଉପରେ ଡିପେଣ୍ଡ କରେ ଆପଣ କେମିତି ଆକାରରେ ନଡ଼ିଆଟାକୁ ଭାଜିବେ। ଏବେ ଦେଖନ୍ତୁ, ନଡ଼ିଆ ଭଜା ଟିକେ ଟିକେ ରେଡ଼ି ହେଇଯିବା ଉପରେ ହେଲାଣି। ସେଥିରେ ମୁଁ ଯେଉଁ ଛେଚିକି ରଖିଥିଲି ଅଦା, ଗୋଲମରିଚ, ଗୁଜୁରାତି ଗୁଣ୍ଡ, ତାକୁ ନେଇକି ପକାଇଦେବି। ଏବେ ଦେଖନ୍ତୁ, ଭଜାଟି ଆମର ହେଇଗଲା। ଭିତରେ ମୋ ଲାଇଟ୍ ବି ଅଫ୍ ହେଇଗଲା, କାହିଁକିନା ଖରା ପାଇଁ। ତାପରେ ମୋବାଇଲ ତାତିଗଲା, ସେ ମୋବାଇଲଟା ଲାଇଟ୍ ମୋର ବନ୍ଦ ହେଇଗଲା। ଏବେ ଦେଖନ୍ତୁ, ମୁଁ ଦେଇଦେଲି ସେଇ ସବୁ ଛେଚାକୁ ଦେଇଦେଲି। ତାକୁ ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରିକି ରଖିଦେବା। ତାପରେ ଦେଖନ୍ତୁ, ଏପଟେ ତ ମୋର ନଡ଼ିଆ ପୁର ରେଡ଼ି ହେଇଗଲା। ଆସନ୍ତୁ ଯିବା ରାଶି। ଦେଖନ୍ତୁ, ରାଶିକି ଏବେ କ'ଣ କରିବା ନା ଆକୁ କେମିତି ଚୁରି ଦେବା। ଦେଖନ୍ତୁ, ଏ ଚୁରି ହେଇଗଲା। ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କାଢ଼ିଦେଲା ପରେ ଆମେ ତାକୁ ଗୁଡ଼ ବସେଇକି ରେଡ଼ି କରିଦେବା। ଆମେ ଯେହେତୁ ପାଣି ଗୁଡ଼, ଦେଖନ୍ତୁ, ଏଠି ମୁଁ ନେଇଛି। ଦେଖନ୍ତୁ, ସେ ପାଣି ଗୁଡ଼କୁ ଏବେ ନେବେ। କିନ୍ତୁ ଦେଖନ୍ତୁ, ଗୋଟେ କଥା କହିବି, ମିଠାଟା ସବୁବେଳେ ନିଜ ଅନୁସାରେ କରିବେ, କେତିକି ମିଠା ଖାଇବେ। ମୋର ଯେହେତୁ ଡାଇବେଟିସ୍ ରୋଗୀ ଅଛନ୍ତି, ତେଣୁକରି ମୁଁ ହେଉଛି ଟିକେ ମିଠାଟା ସବୁବେଳେ କମ୍ ଜିନିଷ କରେ। ଅଧିକ ମିଠା ହେଲେ ସେମାନେ ଖାଇବେନି, ତେଣୁକରି ଲାଭ କ'ଣ ଯଦି ନ ଖାଇବେ ଜଣେ ଲୋକ? ତେଣୁକରି ମୁଁ ଟିକେ ମିଠା ସବୁବେଳେ କମ୍ କରେ। ଏବେ ଦେଖନ୍ତୁ, ସେ ପାଣି ଗୁଡ଼କୁ ଦେଇକି ଭଲ ଗୋଳେଇଲି। କିନ୍ତୁ ଯେହେତୁ ଯେଉଁ ନହେଲା, ମୁଁ 2-3 ଚାମଚ ପାଣି ଦେଇକି ତାକୁ ଯେତିକି ରହିବା ଦରକାର ମୁଁ ତାକୁ ସେତିକିରେ କରିଛି। କିନ୍ତୁ ଏମିତି ମୁଣ୍ଡା ମୁଣ୍ଡା ହେଲେ କ'ଣ ନା ପିଠାଟା ଭଲ ଲାଗିବନି। ଟିକେ କାଦୁଆ କାଦୁଆ ହେଲେ, ଦେଖନ୍ତୁ, କାଦୁଆ କାଦୁଆ ଟିକେ ହେଲେ ପିଠାଟା ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ ପାଣି ମୁଁ ଦେଇସାରିଛି। ମୋତେ ଏତିକିରେ ଦରକାର ଥିଲା। ଯଦି ଆପଣଙ୍କୁ ଦରକାର, ତ ଆପଣ ବି ମଧ୍ୟ ଆଉ ଟିକେ ପାଣି ମଧ୍ୟ ଦେଇପାରିବେ। ଏବେ ଦେଖନ୍ତୁ, ମୋର ଦୁଇ ପ୍ରକାର ପୁର ରେଡ଼ି ହେଇଗଲା। ଆସନ୍ତୁ ଯିବା କେମିତି କମ୍ ସମୟରେ ଆମେ ପିଠା କରିବା। ଏବେ ଦେଖନ୍ତୁ, ରାତି ତ ହେଇଯାଇଛି। ଦେଖନ୍ତୁ, ମୋ ପିଠଉ କେତେ ସୁନ୍ଦର ପୁରା ଫୁଲିକି ପୁରା ଫର୍ମେଟ୍ ହେଇକି ଅଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। କେତିକି ମୋତେ ବହଳିଆ ଦରକାର ଥିଲା, ମୋତେ ପୁରା ସେତିକି ବହଳିଆ ହେଇଛି। ଆଉ ପିଠା ଏତେ ସ୍ମୁଥ୍ ଆସିଛି ଖାଇବା ପାଇଁ, ଏତେ ବଢ଼ିଆ ଲାଗୁଛି, ଆପଣମାନେ ନ କଲେ ହିଁ ବିଶ୍ୱାସ କରିପାରିବେନି। ଥରେ ଏଇ ପ୍ରୋସେସ୍ରେ କରନ୍ତୁ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କହିଦିଅନ୍ତୁ। ଏବେ ତାହେଲେ ଆମେ ପିଠା କରିବା ତ ଦେଖନ୍ତୁ, ମୁଁ ଗୋଟେ ଷ୍ଟାଣ୍ଡ ନେଇଯାଇଛି, ପାଣି ଦେଇଛି ଗୋଟେ ତସଲା ଭିତରେ, ବସିଥିଲା ଗୋଟେ ଜାଲି। ଏବେ ମୁଁ ଆପଣଙ୍କୁ ଦେଖାଉଛି ଷ୍ଟିଲ୍ ଗିନା। ମୋ ପାଖେ ଦେଖନ୍ତୁ ଷ୍ଟିଲ୍ ଗିନା 6ଟି ଅଛି। ମୁଁ ଆପଣଙ୍କୁ 3ଟାରେ ଦେଖେଇବି ରାଶି ପିଠା, 3ଟାରେ ଦେଖେଇବି ନଡ଼ିଆ ପିଠା। ଏବେ ଜଷ୍ଟ ଟିକେ ତେଲ, ଆମକୁ ତେଲ କିମ୍ବା ଗୁଆ ଘିଅ ଦେବେ, ସୋରିଷ ତେଲ ଦେବେନି, କିନ୍ତୁ ତେଲ କିମ୍ବା ଗୁଆ ଘିଅ ଦେଲେ ବହୁତ ଭଲ ଲାଗିଥାଏ। କାହିଁକି ନା ପ୍ଲେଟ୍ରୁ ଯେ ଜାଗାରେ ଜିନିଷଟା ଆମର ଉଠିବ, ସେଥିପାଇଁ ଟିକେ ତେଲ ଖାଲି ଦେବା କଥା। ମାତ୍ର ଗୋଟେ ଠୋପା ତେଲରେ ଦେଖନ୍ତୁ 3ଟା ଗିନା ଆମର ହେଇଗଲା। ଏବେ ଆସନ୍ତୁ ତାକୁ ରେଡ଼ି କରିବା। ଦେଖନ୍ତୁ, ଗୋଟେ ଡଙ୍କି ନେଇଛି। ପ୍ରଥମେ ଗୋଟେ ଡଙ୍କି ଦେଇଦେବେ, ଅଧିକ ଦେବେନି, ଗୋଟେ ଡଙ୍କି ସମୁଦାୟ ଦେବେ। ଦେଖନ୍ତୁ, ରାଶି ଦେଲି, ପୁଣି ଆଉ ଅଧ ଡଙ୍କି ଦେଇଦେଲି। ୟା ଉପରେ ଚାହିଁଲେ ମଧ୍ୟ ଆଉ ଟିକେ ରାଶି ପୁର ଦେବେ, କାହିଁକିନା ମିଠାଟା ତେଣୁକରି ଆମ ଘରେ ଟିକେ ଖାଇବେନି। ମୁଁ ଅଧିକ ପୁର ଦେଇନି, ମୋତେ ବି ଏତିକିରେ ବହୁତ ଭଲ ଲାଗିଥିଲା। ପୁର ବି ମୁଁ ଅଧିକ ଅଧିକ ଦେଇଛି। ଗୋଟେ ଛୋଟ ଗିନାରେ ଯେତିକି ଦରକାର ମୁଁ ସେତିକି ଆବଶ୍ୟକ ଅନୁସାରେ ଦେଇଛି। ଏବେ ଦେଖନ୍ତୁ, ଇଏ ହେଇଗଲା ପରେ ଆଉ କ'ଣ କରିବା, ଟିକେ ଟ୍ୟାପ୍ କରିଦେବା। ଟ୍ୟାପ୍ କରିଦେଲେ ଆମର ସେପଟେ ପାଣିଟା ଫୁଟିଗଲାଣି। ଆମେ ଯେଉଁ ଜାଲି ଥୋଇଛେ, ଷ୍ଟିଲ୍ ଜାଲିଟା, ଜାଲି ଭିତରେ ଦେଖନ୍ତୁ ମୋର ସମୁଦାୟ 3ଟି ହିଁ ଗିନା ଧରିବ। ମୁଁ ଏବେ ସବୁ ଗିନାକୁ ନେଇକି ସେଥିରେ ସେଟ୍ କରିଦେବି। ଦେଖନ୍ତୁ, ଏବେ ଜାଲିରେ ପାଣି ପୁରା ଫୁଟିବା ଆରମ୍ଭ ହୋଇଯାଇଛି। ଏଇ 3ଟି ଗିନା ଏବେ ମୁଁ ଦେଇଦେଲି। ଆଉ କ'ଣ କରିବା ନା ପୁରା 15 ମିନିଟ୍ ପାଖାପାଖି ପୁରା ଘୋଡ଼େଇ ଦେବା। ପିଠାଟା ବହୁତ ବଢ଼ିଆ ଫୁଲେ, କାହିଁକିନା ଟିକେ ନ ସିଝିଲେ ଭିତରଟା କଞ୍ଚା ରହିଯିବ, ସେଥିପାଇଁ ମୁଁ କହୁଛି। ଏବେ ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଦେଖିବା କେତେ ଆମର ପିଠା କେତିକି ଫୁଲିଛି, ଦେଖିବା ଆସନ୍ତୁ। ଦେଖନ୍ତୁ, ବାମ୍ଫଟା ତ ଏଇଠି ଆମର ଉଠିଗଲା। ତାପରେ ମୁଁ ଦେଖୁଛି ବାମ୍ଫ ଗଲା ପରେ ଦେଖନ୍ତୁ କେତେ ସୁନ୍ଦର ପିଠାଟା ଫୁଲିଛି। ପିଠା ଯଦି ଆମେ ପିଠାଟା ପୁରା ସମ୍ପୂର୍ଣ୍ଣ ଫୁଲ କରିଦେବା ଗିନା ନା, ସେ ପିଠାଟା ଆମର ବାହାରି ପଡ଼ିବ ତଳକୁ, ନଷ୍ଟ ହେବ। ତେଣୁକରି ଗିନାକୁ ଟିକେ ଫାଙ୍କା କରି ରଖିବେ। ଗୋଟେ ଏଠି ମୁଁ ନେଇଯାଇଛି କଣ୍ଟା ଚାମଚଟେ ମୁଁ ଆପଣଙ୍କୁ ଦେଖେଇବା ପାଇଁ, କିମ୍ବା ଛୁରୀ କିମ୍ବା ଟୁଥପିସ୍ ନେବେ। ଦେଖିବେ ମଝିଟା ମଝି ଦେଖନ୍ତୁ ଲାଗିଲା। 10 ମିନିଟ୍ ହେଇଯାଇଛି, ଦେଖେଇଦେଲି ଆପଣଙ୍କୁ, ସିଝିନି। ମୋତେ ଆଉ 5 ମିନିଟ୍ ଦରକାର। ଆଉ 5 ମିନିଟ୍ ପରେ ମୋ ପିଠା ରେଡ଼ି ହେଇଯିବ। ତା ପାଇଁ ମୁଁ ମଧ୍ୟ ଘୁଗୁନି ମଧ୍ୟ କରିଥିଲି ସେପଟେ। ଆଉ ଖାଇବା ପାଇଁ ଆମର ଯେତେ ପିଠା କଲେ ବି ଟିକେ ତରକାରୀ ନହେଲେ କେହି ଖାଇପାରିବେନି। ଏବେ ଦେଖନ୍ତୁ, ମୋ ପିଠା ରେଡ଼ି ହେଇଗଲା। କିନ୍ତୁ ଏ ପିଠାକୁ ଗରମ ଗରମ ଆପଣ ଛଡ଼େଇବେନି, ସେ ଛାଡ଼ିବନି, ଭାଙ୍ଗିଯିବ।
ଏବେ ତ ମୁଁ ଆପଣଙ୍କୁ ତିନୋଟି ପିଠା ଦେଖେଇଦେଲି। ଏବେ ଦେଖନ୍ତୁ, ମୋର ନଡ଼ିଆ ପିଠା, ରାଶି ପିଠା, ସବୁ ପିଠା ରେଡ଼ି। ସେଇ ସେମ୍ ପ୍ରୋସେସ୍ରେ ସେମିତି ଆକାରରେ କରିବେ, ନଡ଼ିଆ ପୁର ଦେଇକି କରିବେ। ଏବେ ଦେଖନ୍ତୁ, ପ୍ଲେଟ୍ କ'ଣ କରିବା, ଦେଇଦେବା। ଏମିତି ଖାଲି ଟିକେ ଟ୍ୟାପ୍ କରିଦେଲେ ସେ ଆରାମସେ ବାହାରିଯିବ। ଦେଖନ୍ତୁ, ଏଇଟା ଆପଣଙ୍କୁ ଦେଖୁଛି, ରାଶି ପୁର ଦିଆ ପିଠା ବି ଦେଖେଇଲି ଆପଣଙ୍କୁ। ମୁଁ ଏବେ ଦେଖିବି ନଡ଼ିଆ ପିଠା ଦେଖେଇବି। ପ୍ରଥମେ ମୁଁ ରାଶି ପୁର କାଢ଼ିଦେବି, ତାପରେ ଆପଣଙ୍କୁ ନଡ଼ିଆ ପିଠା ଦେଖେଇବି କେମିତି ହେଇଛି। ମୁଁ ଆପଣଙ୍କୁ ଛଅଟା ପିଠା ନେଇକି ଦେଖେଇଛି ଏଠି। ଏବେ ଦେଖନ୍ତୁ, ଯଦି ଯେଉଁଟା ନ ଉଠିଲା, ଟିକେ ଜଷ୍ଟ ଖାଲି ଟିକେ ଚାମଚରେ ଖାଲି କରିଦେବେ କିମ୍ବା ଏମିତି ହାତରେ ଖାଲି ଏମିତି ଖାଲି କରିଦେଲେ ବି ସେ ଆରାମସେ ପିଠା ବାହାରି ପଡ଼ିଲା। ଦେଖନ୍ତୁ, କେତେ ସୁନ୍ଦର ପିଠା ପୁରା ଆରାମସେ ବାହାରି ପଡ଼ିଲା। ଦେଖନ୍ତୁ, କିଛି ପ୍ଲେଟ୍ରେ ହିଁ ଲାଗୁନି। ଆସନ୍ତୁ, ମୁଁ ଏବେ ଦେଖେଇବି। ସବୁ ତ ପିଠା ଏବେ କାଢ଼ି ସାରି ଦେଖେଇବି। ଆପଣଙ୍କୁ ଗୋଟେ ପ୍ରଶ୍ନ ଆସିବ ଯେ ଯେଉଁ କାହିଁକି ନଡ଼ିଆ ପିଠା ଦେଖେଇଲେ ନାହିଁ? ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, 12 ମିନିଟ୍ର ଭିଡ଼ିଓ। ସେଥିପାଇଁ ମୁଁ ଆପଣଙ୍କୁ କହିଦେଲି, ରାଶି ପିଠାଟା ଯେମିତି କରିବେ, ନଡ଼ିଆ ପିଠା ସେମିତି କରିବେ, ସେଇ ସେମ୍ ପ୍ରୋସେସ୍ରେ। ଦେଖନ୍ତୁ, ରାଶି ପିଠା ମୁଁ ଆପଣଙ୍କୁ ଦେଖେଇଲା ଭିତରେ ନଡ଼ିଆ ପିଠା ରେଡ଼ି ହେଇଗଲାଣି ଏଠି। ନଡ଼ିଆ ପିଠାକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ କାଢ଼ିବା, କିନ୍ତୁ ଟିକେ ଥଣ୍ଡା ହେଲା ପରେ ଗିନାରୁ କାଢ଼ିବେ, ଯାହାଦ୍ୱାରା ନହେଲେ ଟିକେ ଗରମ ଥିଲେ ପିଠା ଭାଙ୍ଗିଯିବ। ଏବେ ଦେଖନ୍ତୁ, ଏ ମଧ୍ୟ ନଡ଼ିଆ ପିଠା ରେଡ଼ି ହେଇଗଲା ଏଠି ମୋର। ଥଣ୍ଡା ହେଇଗଲା ପରେ ଯଦି ଟିକେ, ମୁଁ ଟିକେ ତଥାପି ଆପଣଙ୍କୁ ଦେଖେଇ ଦେଇଛି, କାହିଁକିନା ଟିକେ ଉଷୁମ ଅଛି। ଦେଖନ୍ତୁ, ପିଠା ମାନେ ଭାଙ୍ଗିଯିବ। ଏମିତି ଟିକେ ଟ୍ୟାପ୍ କରିଦେବେ, ଯାହାହେଲେ ଟିକେ ଗିନାରେ ଲାଗିଯିବ। ସେଥିପାଇଁ ଦେଖନ୍ତୁ, ଟିକେ ଭାଙ୍ଗିଗଲା, କାହିଁକି ନା ଯେହେତୁ ଟିକେ ଗରମ ଥିଲା। ଯଦି ଟିକେ ଥଣ୍ଡା କରିଦେବେ, ତାହେଲେ ସେ ଆରାମସେ କିଛି ଭାଙ୍ଗିବନି। ଦେଖନ୍ତୁ, ମୋର ସବୁତକ ପିଠା ରେଡ଼ି ହେଇଗଲା। କେତେ ସୁନ୍ଦର, କେତେ ସହଜରେ ହେଇପାରିଲା ଆଉ କେତେ କଅଁଳିଆ ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ମୁଁ ଏଠି ଗୋଟେ ପିଠା କାଟିକି ଦେଖାଉଛି, ରାଶି ପିଠା ଗୋଟିଏ। ଦେଖନ୍ତୁ, ଏ ରାଶି ପିଠା କେତେ ସୁନ୍ଦର ହେଇଛି, କେତେ କଅଁଳିଆ ହେଇଛି ପିଠା। ଆପଣ କରନ୍ତୁ, ଜାଣିପାରିବେ। ଏବେ ଗୋଟେ ପିଠା ମୁଁ ଆପଣଙ୍କୁ ଦେଖାଉଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ସାଙ୍ଗେ ସାଙ୍ଗେ ଫେସବୁକ୍ରେ ଫେସବୁକ୍ ପେଜ୍ରେ ଫଲୋ କରିଦେବେ। ରହିଲି, ଧନ୍ୟବାଦ।